ଶୁଣିବ 13 ଋଷିପୁତ୍ରଙ୍କ ବୃତ୍ତାନ୍ତ ଶୁଣିବ? ତାହେଲେ ଶୁଣ।
ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13। ଦେବଗୁରୁ ପୁତ୍ର ଦେବଗୁରୁ
କଣ କରୁଛୁ? ଏଇଟା କରିବା।
କଲ୍ୟାଣ କଲ୍ୟାଣ।
ପୁତ୍ରଗଣ, ବିଦ୍ୟା ଶିକ୍ଷା ଗ୍ରହଣ କରିବ। ବାଲକ ସାଙ୍ଗରେ ଆସ।
କଣ କରୁଛି ନା କଣ ହୋଇନି ଉଠି?
ହେ ଦେବଗଣ, କି କାରଣେ ଆସିଅଛ ମୋ ପୁରେ?
ପୁତ୍ରଗଣ ନେଇ ଆସିଅଛୁ ତୁମରି ନିକଟକୁ ବିଦ୍ୟା ପାଠ ଶିଖାଇ।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ଆମକୁ ବିଦାୟ ଦିଅ।
ଯଥାସ୍ତୁ।
ସିଦ୍ଧିରସ୍ତୁ।
ହେ ଶିଷ୍ୟଗଣ, ବିଦ୍ୟା ଶିକ୍ଷା ତୁମର ହୋଇଲା ସମ୍ପୂର୍ଣ୍ଣ, ଫେରିଯାଅ ନିଜ ନିଜ କୁଳ।
ବିଦ୍ୟା ଶିକ୍ଷା କରି
ଏ ତପୁ, ଏ ତପୁ, କଣ?
ପିତୃଦେବତାକୁ ମୁନି ଜଳ ଟେକୁଥିଲେ, ପିତୃଦେବତାକୁ ମୁନି ଜଳ ଟେକୁଥିଲେ, ତେର ଋଷି ପୁତ୍ର
ପାବ।
ଫିଙ୍ଗିଲ ତାହା ଦେଖି ଶାପ ଦେଲେ ହେଉ କଷ୍ଟ ବ୍ୟାଧି, ତାହା ଦେଖି ଶାପ ଦେଲେ ହେଉ କଷ୍ଟ ବ୍ୟାଧି।
ଏ କି ଆଶ୍ଚର୍ଯ୍ୟ! କିଏ ରେ ସେ ମୂର୍ଖ ପାଷାଣ୍ଡ ବାଳକ? ହାଡ଼ ପାଉଁଶ ଫିଙ୍ଗିଲା ସର୍ପ ମୋହର। ଘେନ ଘେନ ମୋର ବ୍ରହ୍ମ ବିଦ୍ୟାବ କୋଷ୍ଠ କୋଷ୍ଠ ବ୍ୟାଧିରେ ତୁମ୍ଭ ସର୍ବାଙ୍ଗ ଶରୀର। ଏହା ମୋର ବ୍ରହ୍ମ ବିଦ୍ୟାବ, ଏହା କେବେ ନ ହୋଇବ ଆମ।
ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ, ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ, ତେର ଋଷି ପୁତ୍ର କଷ୍ଟ ବ୍ୟାଧିରେ ପଡ଼ିଲେ, ପ୍ରିୟ ସଖୀ କଷ୍ଟ ବ୍ୟାଧିର ପାରତି ସହି, ପ୍ରିୟ ସଖୀ କଷ୍ଟ ବ୍ୟାଧିର ପାରତି ସହି।
ନାରାୟଣ ନାରାୟଣ ନାରାୟଣ। ଏ ଋଷିପୁତ୍ରେ, କି କାରଣେ କଷ୍ଟ ବ୍ୟାଧି ହେଉଛି ତୁମ ସର୍ବାଙ୍ଗ ଶରୀର?
ହେ ଋଷିବର, ଗଙ୍ଗା ଜଳେ ସ୍ନାନ କରୁଥିଲେ କର୍ଦ୍ଦମ ମୁନି, ବହୁତ ବେଗେ ଫିଙ୍ଗିଲୁ ହାଡ଼ ପାଉଁଶକୁ ଆଣି। କ୍ରୋଧେ କ୍ରୋଧ ଅଭିଶାପ ଦେଲେ କର୍ଦ୍ଦମ ମୁନି, କୋଷ୍ଠବ୍ୟାଧି ବ୍ୟାପିଗଲା ଆମ ସର୍ବାଙ୍ଗ ଶରୀର। ହେ ଋଷିବର, ଏ କୋଷ୍ଠବ୍ୟାଧିରୁ ଆମକୁ କରନ୍ତୁ ଉଦ୍ଧାର।
ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋହର, ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋହର, ଉଦ୍ଧାର କରିପାରିବେ ପ୍ରଭୁ ମାଧବ, ଚଳି ଯାଅ କାଶୀବାସୀ ମାତାକୁ ଜଣାଅ, ଚଳି ଯାଅ କାଶୀବାସୀ ମାତାକୁ ଜଣାଅ।
ଦେ। ଗୋପାଳ ଲେଖା, ଗୋପାଳ, ଗୋପାଳ। ଓ ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ନାରାୟଣ ନାରାୟଣ ନାରାୟଣ।
ନାଗରେ ତା ଗୋପାଳ ଲଗେଇ ଦେଇକି।
ଯାଅ ତୁମେ କୈଳାସପୁର, ସେବା କର ପ୍ରଭୁ ଶିବ ପରମେଶ୍ୱର। ଏ କଷ୍ଟ ବ୍ୟାଧିରୁ ହୁଅନ୍ତୁ ଉଦ୍ଧାର। ନାରାୟଣ ନାରାୟଣ ନାରାୟଣ।
ମା।
ଏଇ ମା ପିଲାଟା ବଢିଆ ହେଇଛି। କିଏ? ଏଇ ନା।
ହେ ଶଙ୍କର, ଏ 13 କୁମାରକୁ ସଙ୍ଗରେ ଘେନି ରୁଦ୍ରକାଳୀ ବ୍ରତ ଏ ପ୍ରଥମରୁ ହୋଇବ ଉଦ୍ଧାର।
ଦି ଜଣ ମିଶିଲେ ହବ ନା। ଏ ଗେଲାନି ସେ ପିଲାଟା ଫଟୋ ଉଠା। ଚାଲୁ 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 ଚାଲୁ, ରଖ ରଖ। ହେ ଶଙ୍କର, ଅଜ୍ଞାନ ଅଟନ୍ତି ପ୍ରଭୁ ବାଉଟ କୁମାର। କ୍ଷମା କର ପ୍ରଭୁ ଯଶୋଦାଙ୍କ।
ପାର୍ବତୀ, କର ତୁମେ ତାଙ୍କ ପ୍ରତିକାର।
ମନେ ମନେ ସୁମରଣା କରିଲେ କୁମାର, ମନେ ମନେ ସୁମରଣା କରିଲେ କୁମାର, ହୃଦ ମଧ୍ୟରୁ ବାହାର କରିଲେ ଗଜାତ କହନ୍ତି ମାତ, ତା ନାମ ଦେଲେ ଗୌରୀ ବେଶ। କହନ୍ତି ମାତ, ତା ନାମ ଦେଲେ ଗୌରୀ ବେଶ। ପୁତ୍ରମାନଙ୍କୁ ସେ ବୁଝାଇ କହିଲେ, ପୁତ୍ରମାନଙ୍କୁ ସେ ବୁଝାଇ କହିଲେ, ସର୍ବାଙ୍ଗେ ବେଦ ମାରିଲ ତାହାକୁ କହିଲେ, କହିଲେ ଯାଅ ଦଣ୍ଡ ପୂଜା ନୃତ୍ୟ କରୁଥାଅ, କହିଲେ ଯାଅ ଦଣ୍ଡ ପୂଜା ନୃତ୍ୟ କରୁଥାଅ।
ପୁତ୍ରଙ୍କ ବୃତ୍ତାନ୍ତ ଶୁଣିଲ?
ହଁ ଶଙ୍କର, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।